ସୁପର ସ୍ମୁଥ୍ ଡେଲିସିୟସ୍ ଷ୍ଟ୍ରବେରୀ ମିଲ୍କଶେକ୍, ଯାହା ଦେଖିବା ପାଇଁ ତ ଫଳର ରାଣୀ ହେଇଥାଏ, ପିଇବା ପାଇଁ ସେମିତି ଥଣ୍ଡା ଥଣ୍ଡା ବହୁତ ଆରାମ ଲାଗିଥାଏ, ବିଶେଷ କରି ଏ ଖରା ଦିନରେ। ନମସ୍କାର, ଆପଣ ସମସ୍ତଙ୍କୁ ଡାଲି .comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ଢେର ସାରା ଥଣ୍ଡା ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ସୁନ୍ଦର ନାଲି ନାଲି ଫ୍ରେଶ୍ ଷ୍ଟ୍ରବେରୀ, ଯେଉଁଟାକି 15-16 ପିସ୍ କିମ୍ବା 200 ଗ୍ରାମର ଅଛି। ମିକ୍ସ ଫ୍ରୁଟ୍ ଜାମ୍ ନେଇଛି, ଇଏ ହେଉଛି ବିଲକୁଲ ଅପସନାଲ୍, ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ସିଝା କ୍ଷୀର ଅଛି, ଯେଉଁଟାକି ଆକୁ ମୁଁ ଫ୍ରିଜ୍ ଭିତରେ ରଖିଥିଲି, ପୁରା ଥଣ୍ଡା କିମ୍ବା ଚିଲ୍ଡ ଅଛି। ଚାହିଁଲେ ଆପଣ ଆକୁ ନର୍ମାଲ୍ ବି ନେଇପାରିବେ। ତା ସହିତ ମିଠା ପାଇଁ ନେଇଯାଇଛି ଚିନି। ଆଉ ଏଠି ମୁଁ ନେଇଛି ସୁନ୍ଦର ଲାଇଟ୍ ପିଙ୍କ କଲର୍ ଆସିବା ସହିତ ବଢ଼ିଆ କ୍ରିମି ହେଇଥାଏ, ସ୍ମୁଥ୍ ହେଇଥାଏ। ତ ଷ୍ଟ୍ରବେରୀ ମିଲ୍କଶେକ୍ ପାଇଁ ଷ୍ଟ୍ରବେରୀ ଆଇସ୍କ୍ରିମ୍ କିମ୍ବା ଜାଗାରେ ଆପଣ ନେଇପାରିବେ ଭ୍ୟାନିଲା ଫ୍ଲେଭରର ଆଇସ୍କ୍ରିମ୍କୁ ମଧ୍ୟ। ତ ପ୍ରଥମେ ନେଇଥିବା ଗୋଟି ଗୋଟି ଷ୍ଟ୍ରବେରୀରୁ କାଢ଼ି ନେବା ଏମିତି ପତ୍ର ଭାଗକୁ, ଆଉ ତାପରେ ଏଥିରେ 2-3 ଥର ପାଣି ଦେଇକି ହାଲକା ହାତରେ ଧୋଇ ନେବା, ତାହାଦ୍ୱାରା ସେଥିରେ ଥିବା ଯାହା ବି ଅସନା ଜିନିଷ ବିଲକୁଲ ଚାଲି ଯାଇଥାଏ। ତାପରେ ଆକୁ କାଟି ନେବା 2-4 ଖଣ୍ଡ କରିକି, ବିଲକୁଲ ଯେମିତି ଏଠି ମୁଁ କାଟୁଛି। ତ କାଟି ନେଇଥିବା ଷ୍ଟ୍ରବେରୀ ଗୁଡ଼ିକୁ ଏଠି ମୁଁ ଦେଇଦେଇଛି ଗୋଟେ ବ୍ଲେଣ୍ଡିଂ ଜାର୍ରେ। ତା ସହିତ ଅଳ୍ପ ଦେଇଦେବା ପ୍ରଥମେ କ୍ଷୀର। ଅଳ୍ପ ଦେଇ ଗ୍ରାଇଣ୍ଡ କରିବା ଦ୍ୱାରା ସୁବିଧାରେ ଚିକ୍କଣ ଭାବରେ ଗ୍ରାଇଣ୍ଡ ହେଇଥାଏ। ଆଉ ତାପରେ ଯେତିକି ପରେ ଦରକାର ହେବ ଆବଶ୍ୟକ ଅନୁସାରେ ପୁଣି ଆଡ଼୍ କରିପାରିବା। ତ ଏଠି ମୁଁ ଦେଇଦେଇଛି ୟା ସହିତ ଗୋଟେ ବଡ଼ ଚାମଚ ଭରିକି ମିକ୍ସ ଫ୍ରୁଟ୍ ଜାମ୍, ଆଉ ତା ସହିତ 3 ସ୍କୁପ୍ ପୁରା ଭରିକି ଷ୍ଟ୍ରବେରୀ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଦେବା ଦ୍ୱାରା ବିଶେଷ କରି ଯେକୌଣସି ବି ମିଲ୍କଶେକ୍ ହେଇଥାଉ ନା କାହିଁକି ଆହୁରି କ୍ରିମି ସ୍ମୁଥ୍ ତିଆରି କରିଥାଏ। ଆଉ ଯଦି ଆପଣଙ୍କୁ ଆଇସ୍କ୍ରିମ୍ ସେକ୍ରେ ବିଲକୁଲ ପସନ୍ଦ ନାହିଁ, ବିଲକୁଲ ଆକୁ ସ୍କିପ୍ କରିକି ଖାଲି ବି ସେମିତି ବନେଇ ପାରିବେ, ତ ବହୁତ ବି ଟେଷ୍ଟ ଲାଗିଥାଏ। ତ ଇଏ ଏଠି ହେଇଗଲା। ଏବେ ଆକୁ ଆମେ ଗ୍ରାଇଣ୍ଡ କରିନେବା ପୁରା ଚିକଣ ଭାବରେ। ତ ଦେଖିଲେ, ଏବେ ଏଠି ମୁଁ ଦେଇଦେଉଛି ମିଠା ପାଇଁ ଚିନି। ତ ଆବଶ୍ୟକ ଅନୁସାରେ ଦେବେ, କାରଣ ଷ୍ଟ୍ରବେରୀ ଆମର ମିଠା ହେବା ସହିତ ହାଲକା ଖଟା ମଧ୍ୟ ହେଇଥାଏ। ଆଉ ତା ସହିତ ଆଇସ୍କ୍ରିମ୍ ଜାମ୍ ଆମେ ଯାହା ବି ଦେଇଛନ୍ତି ସେ ମିଠା ବି ରହିଥାଏ, ତେଣୁ ଦେଖିକି ସେଇ ଅନୁସାରେ ଚିନିକୁ ଆଡ଼୍ କରିବେ। ଏଠି ମୁଁ ଟୋଟାଲ୍ 2 ବଡ଼ ଚାମଚ ଦେଇଛି। ଆଉ ତା ସହିତ ବଳକା କ୍ଷୀର ମଧ୍ୟ ଦେଇଛି, ଯେତିକି କନସିଷ୍ଟେନ୍ସି ଆପଣଙ୍କୁ ଦରକାର। ଯେହେତୁ ଏ ମିଲ୍କଶେକ୍, ତ ଇଏ ଟିକେ ବହଳିଆ ରହିବ, ବିଲକୁଲ ସେମିତି ଏଠି ଆପଣ ଯେମିତି ଦେଖିପାରୁଛନ୍ତି। ତ ଏଠି ମୁଁ ଟୋଟାଲ୍ ଆଡ଼୍ କରି ନେଇଛି 2 କପ୍ କିମ୍ବା 300 mlର କ୍ଷୀର, ଯେଉଁଟାକି ଆପଣ ଆବଶ୍ୟକ ଅନୁସାରେ ଆଡ଼୍ କରିବେ ଯେମିତି କହିଲି। ତ ଇଏ ହେଇଗଲା ବିଲକୁଲ ରେଡ଼ି। ଏବେ ଆକୁ ଆମେ ସର୍ଭ କରିନେବା ଆମର ସର୍ଭିଂ ଗ୍ଲାସ୍କୁ। ତ ଆକୁ ଆପଣ ଏଇଭଳିଆ ଏବେ ଖାଲି ଏମିତି ଏନ୍ଜୟ କରିପାରିବେ, କିନ୍ତୁ ଆକୁ ଆଉ ଟିକେ ଯଦି ଆମେ ସଜେଇ ନେବା ତ ଆହୁରି ସୁନ୍ଦର ଦେଖାଯିବ। ତ ଉପରେ ଦେଇଦେଉଛି ଗୋଟେ ଗୋଟେ ସ୍କୁପ୍ ଷ୍ଟ୍ରବେରୀର ଆଇସ୍କ୍ରିମ୍କୁ, ଆଉ ତା ସହିତ ସଜେଇ ନେଉଛି ଷ୍ଟ୍ରବେରୀ ଦେଇକି ଆଉ କିଛି ଟୁଟି ଫ୍ରୁଟି ଦେଇକି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସଜେଇ ପାରିବେ। ତ ଦେଖିପାରୁଛନ୍ତି ଆମର ଏ ଷ୍ଟ୍ରବେରୀ ମିଲ୍କଶେକ୍ର ଗ୍ଲାସ୍ଟି କେତେ ସୁନ୍ଦର ଦେଖାଯାଉଛି। ଝଟପଟ ରେଡ଼ି ହେବା ସହିତ ସୁନ୍ଦର ପିଙ୍କ ପିଙ୍କ ରଙ୍ଗର ପୁରା ସ୍ମୁଥ୍ କ୍ରିମି ଥଣ୍ଡା ଥଣ୍ଡା ପିଇବା ପାଇଁ ମଜା ଆସିଯାଇଥାଏ। ବିଶେଷ କରି ଏ ଖରାଦିନରେ ଯେକୌଣସି ପୂଜା ବ୍ରତ ଦିନ ବି ଆରାମସେ ଆକୁ ବନେଇ ପିଇପାରିବେ। ଆଉ ତା ସହିତ ଘରେ ଯଦି ଷ୍ଟ୍ରବେରୀ ଅଛି ତ କୌଣସି ବି ଟାଇମ୍ରେ ଏଇଭଳି ଆପଣ ଏନ୍ଜୟ କରିପାରିବେ ଘରେ ତିଆରି କରିକି। ତେବେ ଆଉ କାହିଁ ଡେରି କରୁଛନ୍ତି, ବନାନ୍ତୁ ଏ ପ୍ରୋସେସ୍ରେ ମିଲ୍କଶେକ୍କୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।